ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ କୌଣସି ବ୍ଲଗ୍ ନାହିଁ, ଏଇଟା ଗୋଟେ ମୋର ବାର୍ଥଡେ। ତ ସେ ବାର୍ଥଡେଟିର ବ୍ଲଗ୍ଟି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏ ବାର୍ଥଡେରେ ମୋର ହେଇଥିଲା, ଆକ୍ଚୁଆଲି ଏଇଟା ଲକଡାଉନରେ ଗୋଟେ ବାର୍ଥଡେ ସେଲିବ୍ରେସନ୍ କରିଥିଲି ମୁଁ। ତ ବୋଧେ ମୋ ଲାଇଫ୍ର ଏଇଟା ମୋ ସ୍ପେଶିଆଲ୍ ବାର୍ଥଡେ। ଏଥିରେ ତ କିଛି ଭିଡ଼ିଓ ମୁଁ ବନେଇ ନଥିଲି, ତ ଯେତିକି ଫଟୋ ଭିଡ଼ିଓ ମିଶେଇକି ଯୋଡ଼ି ଜାଡ଼ିକି ତାକୁ ଗୋଟେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଦେଖନ୍ତୁ, ମୁଁ ସେତେବେଳେ କେତେ ମୋଟି ଥିଲି। ଏଇଠୁ ଷ୍ଟାର୍ଟ ହେଉଛି ମୋ ଘରର ଏଣ୍ଟ୍ରି। ତ ଘରର ଏଣ୍ଟ୍ରିଠୁ ଆରମ୍ଭ କରିକି, ବ୍ୟାନର୍ ଲଗାଠୁ ଆରମ୍ଭ କରିକି, ବେଲୁନ୍ସ ଲଗାଠୁ ଆରମ୍ଭ କରିକି ସବୁ କରିଥିଲେ ମୋ ଡିଅର୍ ହଜବେଣ୍ଡ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ thank you. ଦେଖନ୍ତୁ, ଡେକୋରେସନଟି ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏଇ ଯେଉଁ କ'ଣ ଏଇଟା କହନ୍ତି, ଫଏଲ୍ ବେଲୁନ୍ସ, ହାର୍ଟ ବେଲୁନ୍ ସେତେବେଳେ ନୂଆ ନୂଆ ବାହାରିଥିଲା। ତ ରେଡ଼୍ କଲର୍ରେ ସେଇ ଛଅ ସାତଟା ରେଡ଼୍ କଲର୍ ବେଲୁନ୍ ଲଗେଇଥିଲେ। ତ ଛାତରେ ହ୍ୟାଙ୍ଗ କରିକି ବେଲୁନ୍ସ ଗୁଡ଼ାରେ ଫଟୋ ଲଗେଇଥିଲେ। ତ ଗୋଟେ ଗେଟ୍ ବନେଇଥିଲେ ବେଲୁନ୍ସରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ କେକ୍ଟି ମୋର ଥିଲା ନା ସାଙ୍ଗମାନେ, ସେଇଟା ଥିଲା 10 କେଜିର କେକ୍। ତ ମୁଁ ସେ କେକ୍ଟା ମୋର ଏତେ ପସନ୍ଦ, ମାନେ ଆଉ କେଉଁ ବାର୍ଥଡେରେ ବି ମୋର ଏମିତିଆ କେକ୍ ହେଇନି କି ମୁଁ ନା ହେଇନି ତ। ଆଉ ତ ଦେଖନ୍ତୁ, ଏଇ କେକ୍ଟା ଥ୍ରୀ ଲେୟର୍ସର କେକ୍ ଥିଲା, ଷ୍ଟାଣ୍ଡ, ତ ଉପରେ ଗୋଟେ କ୍ରାଉନ୍ ଥିଲା। ତ 10 କେଜିର କେକ୍ ଥିଲା, ମଝିରେ କୁଇନ୍ ଲେଖା ହେଇଥିଲା। ହଁ, ସତରେ ବି କୁଇନ୍ ବାର୍ଥଡେ ଭଳିଆ ସେଲିବ୍ରେଟ୍ କରିଥିଲି ମୋ ମନରେ। ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଇପାରନ୍ତି, ଗୁଡ୍ କମେଣ୍ଟ ଦେଇପାରନ୍ତି, ସେଇଟା ଆପଣମାନଙ୍କ ମର୍ଜି। କିନ୍ତୁ ମୁଁ ଜାଣିବାରେ ଏଇଟା ମୋର ଫାଷ୍ଟ କେକ୍, ଯେଉଁଟାକି 10 କେଜିର। ଦେଖନ୍ତୁ, ଏଇଠି ମୋତେ ମିଷ୍ଟର ମୋର ଲଗେଇଦେଲେଣି କ'ଣ ସିନ୍ଦୁର ଫିନ୍ଦୁର। ତ ବେଶୀ କାଳେ ଲଗେଇ ଲୁଗାକି ମେକଅପ୍ଟି ମୋର ଖରାପ କରିଦେ, ମୁଁ ଥାଉ ଥାଉ କହି ବଞ୍ଚିଗଲି। ହଁ, ଖରାପ ତ କରିଦେଇଥାନ୍ତେ, ଖରାପ କରିବେ କ'ଣ, ନାକ ଫାକରେ ବହେ ବୋଳିଦେବେ। ତ ଛାଡ଼ନ୍ତୁ। କ୍ରାଉନ୍ଟି କିନ୍ତୁ ମୁଁ ନିଜେ ଚଏସ୍ରେ କିଣିଛି। କ୍ରାଉନ୍ ମୋର ବହୁତ ପସନ୍ଦ ମୋ ବାର୍ଥଡେରେ ପିନ୍ଧିବା। ସିଏ ପୁଣି ମୁଁ ଗୋଟେ ପିନ୍ଧି ସଜେଇ ହେଇକି ବସିଥିବି, ଆଉ ଗୋଟେ କିଣିକି ରଖିଛି, ସିଏ ମୋତେ ପିନ୍ଧିଦେବେ ବୋଲି। ତ ଦେଖନ୍ତୁ, ଡବଲ୍ ଡବଲ୍ କ୍ରାଉନ୍ ପିନ୍ଧି ମୁଁ ପୁରା କୁଇନ୍ ହେଇଗଲି। ତ ଏବେ ମୋର ଯେତିକି ସାଙ୍ଗମାନେ ଆସିଛନ୍ତି, ତ କରୋନା ପାଇଁ ତ କିଛି ଖିଆପିଆର ଆରେଞ୍ଜ କରିନଥିଲି ମୁଁ। ତ ମୁଁ କିନ୍ତୁ ଗୋଟେ ଗୋଟେ ଫ୍ରୁଟ୍ ବାସ୍କେଟ୍ କରିଦେଇଥିଲି, ଅର୍ଡ଼ର କରିଦେଇଥିଲି, ଜଷ୍ଟ ସେମାନଙ୍କ ହାତରେ ସବୁ ଦେଇଦେଲି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଆପଣ ଦେଖିଦେଉଛନ୍ତି ଭିଡ଼ିଓ, ବଟ୍ ଲାଇକ୍ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। କ'ଣ ହେଇଯିବ ଗୋଟେ ସବସ୍କ୍ରାଇବ୍ କରିଦେଲେ? 5 ପଇସା ବି ଯିବନି, ନା ଆପଣଙ୍କର ଯିବ ନା ମୋର ଯିବ। ଜଷ୍ଟ ଗୋଟେ ଫ୍ରେଣ୍ଡକୁ ଗୋଟେ ସପୋର୍ଟ ମିଳିଯିବ। ଏଇଠି ସବୁ ଯେତିକି ଫ୍ରେଣ୍ଡସ୍ ମୋର ଆସିଛନ୍ତି, ଜଷ୍ଟ ଟିକେ ଖାଲି କ୍ୟାମେରାରେ ବୁଲେଇ ଦେଉଛି ମୁଁ, ଦେଖିଦିଅନ୍ତୁ।
Happy birthday to you. Happy birthday to
ତ କେକ୍ଟି ମୋର ଆକ୍ଚୁଆଲି ହାତ ପାଉନଥିଲା। ଦେଖନ୍ତୁ, କେକ୍ ଷ୍ଟାଣ୍ଡଟି କେତେ ବଢ଼ିଆ ହେଇଛି, ଗୋଲ୍ଡେନ୍ କଲର୍। ମୁଁ ସେଇଟା ବି ଆମାଜନରୁ ଆଣିଥିଲି। ଦେଖନ୍ତୁ, କେକ୍ଟିକୁ ଆକ୍ଚୁଆଲି ମୋର ହାତ ପାଉନି। ଗେଡ଼ା ହେବାର ଗୋଟିଏ ମାତ୍ର ମାଇନସ୍ ପଏଣ୍ଟ ହେଉଛି, କୌଣସି ଜିନିଷକୁ ହାତ ପାଇବନି। ସିଏ ବି ଭଲ ଚଳିବ। ତ କେକ୍ଟି ଆଗେ ମୋ ମିଷ୍ଟରଙ୍କୁ ଖୁଆଇଦେଲି। ଆଉ କେକ୍ର ତିନିଟା ଯାକ ଲେୟାର୍ ମୋ ଚଏସ୍ରେ ହେଇଛି। ମୋତେ ବହୁତ ବଢ଼ିଆ ଲାଗେ କେକ୍ ଖାଇବାକୁ। ଏମିତିକି ମୁଁ 10 କେଜି ଯାକ କେକ୍ ବି ମୁଁ ନିଜେ ଖାଇଦେବି। ଦେଖୁନାହାନ୍ତି କେମିତି ଗୋଲ ମୋଲ ହେଇଛି। ଏବେ ଡାଏଟିଂ କରି ପୁରା ତନୁ ପାତଳି ହେଇଗଲେଣି। ଏଠି ଛୁଆମାନଙ୍କୁ ଟିକେ ଟିକେ କେକ୍ ଖୁଆଇଦିଏ, ଯାହା ବଚା କୁଚା ରହିବ ରାତିରେ ସବୁ ଖାଇଦେଇକି ଶୋଇପଡ଼ିବି।
ଏଇଠି ଗୋଟେ ସାଙ୍ଗ ମୋର ଦେଇଥିଲା ଏଇ ବ୍ଲାକ୍ ଡ୍ରେସ୍ଟି ଗିଫ୍ଟରେ, ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇ ପିନ୍ଧି ଦେଇଛି। ଆଉ ଏଇଠି ସବୁ ଚାଲିଛି ଫୁଲ ତୋଡ଼ା, ଦିଆ ନିଆ, କିଏ କ'ଣ ଆଣିଥିଲା ଦିଆ ନିଆ ଚାଲିଛି। ତ ଏଇ କେକ୍ଟି ଉପର ଯେଉଁ ଟପ୍ ଲେୟାର କେକ୍ଟି ମୁଁ ରସମଲେଇ ଫ୍ଲେଭର କରିଥିଲି ଓନ୍ଲି ମୋ ପାଇଁ। ତ ଜାଣିଛି କଟୁ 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 ସେଇଟା ତ କେହି ଖାଇବେନି, ବଞ୍ଚିଯିବ। ସେଇଟାକୁ ମୁଁ ରାତିରେ ଖାଇଦେଇ ଶୋଇପଡ଼ିବି। ଦେଖନ୍ତୁ, ଏଇଠି ଯେଉଁ ଥୁଆ ହେଇଛି ଫ୍ରୁଟ୍ସ ବାସ୍କେଟ୍ ଗୁଡ଼ା, ସେଗୁଡ଼ା ମୁଁ ଅର୍ଡ଼ର ଦେଇଥିଲି ଯେଉଁମାନେ ଆସିବେ ଗେଷ୍ଟ ସେମାନଙ୍କୁ ଦେବା ପାଇଁ। ଚାଲିଛି ଏବେ ରିଟର୍ନ ଗିଫ୍ଟ ଦିଆ ନିଆ, ତାପରେ ବାର୍ଥଡେଟି ସରିଯିବ, ଆମେ ଶୋଇପଡ଼ିବା। ଆପଣମାନେ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରିକି ଶୋଇବେ।